ଅଳଙ୍କାରରେ ଗୋଟେ ବିଗ୍ ବ୍ରେକ୍ ହେଉଥିଲା, ସେତେବେଳେ ମୋର ଜଣେ କଲିଗଙ୍କର ଝିଅକୁ ଡକାଯାଇଥିଲା। ମୁଁ ସେତେବେଳେ ବି ସେ ମୁଦ୍ଦା ବି ଉଠେଇଥିଲି। ତାପରେ କିଛି ଦିନ ତଳେ ଗୋଟେ କଲେଜ କୁଇନ୍ ବୋଲି ବି ଗୋଟେ ପ୍ରୋଗ୍ରାମ ହେଇଥିଲା, ଝିଅମାନଙ୍କୁ ନେଇ ଗୋଟେ କଲେଜ କୁଇନ୍ ପ୍ରୋଗ୍ରାମ ହେଇଥିଲା। ସେଠି ଚନ୍ଦକା ରିଜୋର୍ଟରେ ରାତିରେ କୌଣସି ସିଡ୍ୟୁଲ୍ ନଥାଇକିରି ରେନ୍ ଡ୍ୟାନ୍ସ କରାଗଲା ତା ଭିତରେ। ତ ଏସବୁ କ'ଣ, ତାର ମାନେ କ'ଣ? ଝିଅମାନଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ପାଣିରେ ବୁଡ଼େଇବା ରାତି ଅଧରେ, ଆପଣ ବୁଝନ୍ତୁ କ'ଣ ଏହାର ମାନେ। ଅରିନ୍ଦମ ଭାଇ ଚାଲିଗଲେ, ଆପଣ ଜାଣିଥିବେ ମିଡ଼ିଆରେ ଯେହେତୁ ଅଛନ୍ତି। ଅରିନ୍ଦମ ଭାଇଙ୍କ ମିସେସକୁ ଚାକିରି ଦିଆଗଲା, ତାଙ୍କ ପାଇଁ ସ୍କଲାରସିପ୍ କରିଦିଆଗଲା, ଏତେ କଥା କରିଦିଆଗଲା କେବଳ ଲୋକ ଦେଖିଣା ଭାବେ, କାହିଁକି ନା ଅଲଗା ମିଡ଼ିଆ ସେଠି ଥିଲେ। ତରଙ୍ଗର ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ ବିନୋଦ ଗୌଡ଼, ସିଏ ସୁଟିଂରେ ଥିଲା, ଡ୍ୟୁଟି ଉପରେ ଥିଲା, ହଠାତ୍ ଗଳି ପଡ଼ିଲା, ହସ୍ପିଟାଲାଇଜ ହେଲା, ତା ବ୍ରେନ୍ 70% ଡ୍ୟାମେଜ୍, 2-3 ଦିନ ଭିତରେ ଚାଲିଗଲା। ଟଙ୍କାଟେ ବି କମ୍ପାନୀ ତାକୁ ଦେଲାନି, ଟଙ୍କାଟେ ଦେଲାନି। ତରଙ୍ଗ ନେଟୱାର୍କରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଝିଅମାନଙ୍କୁ ଡାକିକି ଶଯ୍ୟା ସଙ୍ଗୀ ଡାଇରେକ୍ଟ ଅଫର ଦେଉଛନ୍ତି, କମ୍ପ୍ରମାଇଜ କଲେ କାମ ମିଳିବ, ଡାଇରେକ୍ଟ ଅଫର ଦେଉଛନ୍ତି। କାହିଁକି ନା ଯେଉଁ ତଥାକଥିତ ପ୍ରଯୋଜକମାନଙ୍କୁ ଏମାନେ ଆପଏଣ୍ଟମେଣ୍ଟ କରନ୍ତି, ମୁଁ ଆଜିକା ଡେଟ୍ରେ କହୁଛି ତାଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ ପ୍ରଯୋଜକ ହେବାର, କୌଣସି ଏକାଡେମିକ୍ କ୍ୱାଲିଫିକେସନ୍ ନଥାଏ। ସେମାନେ ସବୁ ରେଫରେନ୍ସରେ ଆସନ୍ତି, ନହେଲେ ଏଇ ବସ୍ମାନଙ୍କର ବୁକୁଚା ବୁହା କାମ କରନ୍ତି। ତ ସେଇଟା ହେଉଛି ଥଇଥାନ କରିବାର ଗୋଟେ ମାଧ୍ୟମ। ମେ ବି ସେଇଟା ଥଇଥାନ ତ କରାଯାଏ, ପ୍ରଯୋଜକମାନଙ୍କୁ ଏଠି ଥଇଥାନ କରାଯାଏ। ମାନେ
ଯେତେବେଳେ ଉପରିସ୍ଥ କର୍ମଚାରୀ ବା ଯେତେବେଳେ ଟପ୍ ଟୁ ବଟମ୍ ସମସ୍ତେ ଜାଣୁଛନ୍ତି ଅଫିସ୍ ଭିତରେ ଚାଲିଛି କ'ଣ, କିନ୍ତୁ ତଥାପି ମୁହଁ ଖୋଲୁନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ୟାର କାରଣ କ'ଣ? ଯେତେବେଳେ ବଡ଼ ଘରେ ଏଭଳି ଘଟଣା ଘଟୁଛି ବା ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସଂସ୍ଥା ତରଙ୍ଗ କଥା କୁହନ୍ତୁ ବା ଓଟିଭି କଥା କୁହନ୍ତୁ ବା ପ୍ରାର୍ଥନା କଥା କୁହନ୍ତୁ, ଯେତେବେଳେ ଜଣେ ମାଲିକାନାରେ ବା ଚାଲୁଛି ବା ଜଣଙ୍କ ନିର୍ଦ୍ଦିଷ୍ଟ ଇଏରେ ଚାଲୁଛି, ଯେତେବେଳେ ସବୁ ଜାଣୁଛନ୍ତି, ଯେତେବେଳେ ନିଜେ ଚେୟାରମ୍ୟାନ୍ ଜାଣୁଛନ୍ତି, ନିଜେ ଯେତେବେଳେ ଯିଏ ବଡ଼ ଉପରିସ୍ଥ ଅଧିକାରୀ ଜାଣୁଛନ୍ତି, କିନ୍ତୁ ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି, କାରଣ କ'ଣ? କାଳେ କଥା ଲିକ୍ ହେଇଯିବ?
କଥା ଲିକ୍ ହେବନି, ମୋତେ ଲାଗେ ସେ ସମସ୍ତେ ମିଲି ଭଗତ, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଛୋଟକାଟିଆ ଧରା ପଡ଼ିଯାଉଛନ୍ତି, ବଡ଼ ବଡ଼ିଆ ଧରା ପଡ଼ୁନାହାନ୍ତି, ସେମାନେ କ୍ଲିନ୍ ଚିଟ୍ ହେଇଯାଉଛନ୍ତି। ଯେଉଁମାନେ ଧରା ପଡ଼ିଲେ ତାଙ୍କୁ ବାହାର କରିଦେଲେ, ସେମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ବସିଲେ।
ତାମାନେ ଆହୁରି ଉପରେ ବହୁତ ଲୋକ ଅଛନ୍ତି।
ନିହାତି ତଦନ୍ତ ହେବା ଦରକାର, ସେ ସମସ୍ତେ ଇନଭଲ୍ଭ ଏଥିରେ। ପଇସା ଖାଇବାଠୁ ନେଇକରି, ଆର୍ଟିଷ୍ଟମାନଙ୍କଠୁ ପଇସା ଖାଇବାଠୁ ନେଇକରି ଝିଅମାନଙ୍କୁ ଏକ୍ସପ୍ଲୋର କରିବାରେ ଟପ୍ ଟୁ ବଟମ୍ ସମସ୍ତେ ଇନଭଲ୍ଭ।
ଆପଣଙ୍କ 16 ବର୍ଷ କ୍ୟାରିୟର ଭିତରେ କ'ଣ ଏମିତି ଘଟଣା ଘଟିଛି ଯାହା ଆପଣ କହିବାକୁ ଚାହିଁଛନ୍ତି କିନ୍ତୁ ଆପଣ ଚାପି ଦିଆଯାଇଛି?
ବିଗ୍ ଅଳଙ୍କାରରେ ଗୋଟେ ବିଗ୍ ବ୍ରେକ୍ ହେଉଥିଲା, ସେତେବେଳେ ମୋର ଜଣେ କଲିଗଙ୍କର ଝିଅକୁ ଡକାଯାଇଥିଲା। ମୁଁ ସେତେବେଳେ ବି ସେ ମୁଦ୍ଦା ବି ଉଠେଇଥିଲି। ତାପରେ କିଛି ଦିନ ତଳେ ଗୋଟେ କଲେଜ କୁଇନ୍ ବୋଲି ବି ଗୋଟେ ପ୍ରୋଗ୍ରାମ ହେଇଥିଲା, ଝିଅମାନଙ୍କୁ ନେଇ ଗୋଟେ କଲେଜ କୁଇନ୍ ପ୍ରୋଗ୍ରାମ ହେଇଥିଲା। ସେଠି ଚନ୍ଦକା ରିଜୋର୍ଟରେ ରାତିରେ କୌଣସି ସିଡ୍ୟୁଲ୍ ନଥାଇକିରି ରେନ୍ ଡ୍ୟାନ୍ସ କରାଗଲା ତା ଭିତରେ। ତ ଏସବୁ କ'ଣ, ତାର ମାନେ କ'ଣ? ଝିଅମାନଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ପାଣିରେ ବୁଡ଼େଇବା ରାତି ଅଧରେ, ଆପଣ ବୁଝନ୍ତୁ କ'ଣ ଏହାର ମାନେ। ମୁଁ ସେତେବେଳେ ବି ଅପୋଜ କରିଥିଲି। ସେତେବେଳେ ଅଫିସରେ ବହୁତ ଲୋକ ଏକଥା ଜାଣିଛନ୍ତି, ଅଡ଼ିଟରଠୁ ନେଇକରି ଆକାଉଣ୍ଟ ଡିପାର୍ଟମେଣ୍ଟଠୁ ନେଇକରି ବହୁତ ଡିପାର୍ଟମେଣ୍ଟର ଲୋକ ମୋ ସାଙ୍ଗେ ଏଇ ବାବଦରେ କଥା ହେଇଛନ୍ତି, କିନ୍ତୁ ଚାକିରି ଭୟରେ କେହି ମୁହଁ ଖୋଲନ୍ତିନି। ଆଉ
ଚେୟାରମ୍ୟାନ୍ ଜାଗି ମଙ୍ଗତ ପଣ୍ଡା ପାଖରେ ଖବର ଅଛି ତ?
ନିହାତି ଚ୍ୟାନେଲରେ ଚଢ଼େଇ ଉଡ଼ିଗଲେ, ପିମ୍ପୁଡ଼ି ଚାଲିଗଲେ ଯେତେବେଳେ ଖବର ପହଞ୍ଚୁଛି, ଏ ଖବର କେମିତି ପହଞ୍ଚୁନି? ମୁଁ ତ ଭାବେ ସବୁ ଖବର ତାଙ୍କ ପାଖରେ ଅଛି।
ସବୁ ଜାଣି ତଥାପି ଚୁପ୍।
ମୁଁ ସେଇ କଥା କହିଲି ପରା, ସମସ୍ତେ ମିଲି ଭଗତ, ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଛୋଟ ଛାଟିଆ ଯିଏ ଧରା ପଡ଼ିଯାଉଛି ତାକୁ ବିଦା କରିଦେଉଛନ୍ତି, ବଡ଼ ବଡ଼ିଆ ଚୁପଚାପ ହେଇକି କ୍ଲିନ୍ ଚିଟ୍ ହେଇକି ବସୁଛନ୍ତି।
ସାର୍, ଆପଣ କ'ଣ କହୁଛନ୍ତି, କେତେ ଏମିତି ଜନ୍ ଅଭିଷେକ ଅଛନ୍ତି ବା ଜନ୍ ଅବିନାଶ ଅଛନ୍ତି, କେତେ ଜଣ ପାଖାପାଖି ଅଛନ୍ତି ସେ ଚ୍ୟାନେଲରେ ଏବେ ବି ଅଛନ୍ତି ଯେଉଁମାନେ ଝିଅମାନଙ୍କୁ ଟାର୍ଗେଟ୍ କରୁଛନ୍ତି?
ସବୁ ଚ୍ୟାନେଲରେ ଭାଇ, ସବୁ ଚ୍ୟାନେଲରେ ଏ ପ୍ରକାର ଜନ୍ତୁ ଅଛନ୍ତି, ସବୁଠି ଅଛନ୍ତି, ସବୁ ଚ୍ୟାନେଲରେ ଅଛନ୍ତି। ଆଉ ଏବେ ବି ତରଙ୍ଗ ମ୍ୟୁଜିକରେ ସେ ଭଳିଆ ଲୋକ ବି ଅଛନ୍ତି।
ଆପଣ ନିର୍ଦ୍ଦିଷ୍ଟ 16 ବର୍ଷ କାମ କରିଛନ୍ତି, ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବେ କହିପାରିବେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ନାଇଁ, ସେମିତି ନା, ଯେହେତୁ କିଛି ପ୍ରୁଫ୍ ନାହିଁ ବର୍ତ୍ତମାନ ମୁଁ ଦେଖେଇ ପାରିବିନି, ତେଣୁ ସେମିତି ନାଁ ନେବାଟା ଠିକ୍ ହେବନି। ବଟ୍ ଆଗାମୀ ଦିନରେ ଦେଖନ୍ତୁ, ଯେହେତୁ କଥାଟା ଉଠିଲାଣି, ଗୋଟି ଗୋଟି ହେଇକି ଯେଉଁମାନେ ନିର୍ଯାତିତ ହେଇଛନ୍ତି ସେମାନେ ଯଦି ଆସିବେ ସାମ୍ନାକୁ, କଥା ନିଶ୍ଚୟ ବାହାରିବ।
ପ୍ରକୃତରେ ଏଠି ଝିଅମାନଙ୍କୁ ପ୍ରେସରାଇଜ୍ କରାଯାଏ ନା ଝିଅମାନେ ନିଜ ଇଚ୍ଛାରେ ଆସନ୍ତି?
ଝିଅଟିଏ ନିଜ ଇଚ୍ଛାରେ ଆସେ ଆକ୍ଟିଂ କରିବାକୁ, ତା କ୍ୱାଲିଟି ଦେଖେଇବାକୁ ବା ସେଲିବ୍ରିଟି ହେବାକୁ ବା ସିରିଏଲରେ ଆକ୍ଟିଂ କରିବାକୁ ସେ ଆସେ। ବଟ୍ ଆସିଲା ପରେ ଯାହା ତା ସାଙ୍ଗେ ଘଟେ, ସେ ନା ନିଜେ କହିପାରେ କାହାକୁ ନା ଦେଖେଇପାରେ କାହାକୁ। ନିହାତି ଆପଣ ଦେଖୁନାହାନ୍ତି କି ବର୍ତ୍ତମାନ କ'ଣ ହେଲା, ଏଇ ଯେଉଁ ଜନ୍ ଅବିନାଶ କଥାଟା ଆଜି ଧରା ପଡ଼ିଲା, ୟାକୁ ଟପ୍ ଟୁ ବଟମ୍ ୟାକୁ ମାନେ ଆମ ଚ୍ୟାନେଲ୍ ଯେଉଁ ତରଙ୍ଗ ଚ୍ୟାନେଲରେ ଟପ୍ ଟୁ ବଟମ୍ ଯେଉଁମାନେ ସବୁ ଟପ୍ ଲେବୁଲରେ ଅଛନ୍ତି, ସେମାନେ ଜନ୍କୁ ପୁରା କୋଳରେ ଧରିକି ବସିଥିଲେ, ପୁରା ଗେଲା ପୁଅ ସେ ହେଇଥିଲା। କାଷ୍ଟିଂ ମ୍ୟାନେଜରର ଦାୟିତ୍ୱ ସେ ନେଉଥିଲା, 7-8 ବର୍ଷ ହେଲାଣି ସେ ସେଇ ଦାୟିତ୍ୱରେ ଅଛି। ଆପଣ ନିଜେ ଦେଖୁନାହାନ୍ତି ଏ କ'ଣ ବାହାରୁଛି, କେତେ ଭିଡ଼ିଓ ଭାଇରାଲ୍ ହେଉଛି, କେମିତି କେଉଁ ପ୍ରକାରର ଭିଡ଼ିଓ ଭାଇରାଲ୍ ହେଉଛି, ଏକଥା କ'ଣ କାହା ଖବର ନଥିଲା? ଇଭିନ୍ କି ସେ ପଇସା ଖାଉଥିଲା ବୋଲି ବି ଏବେ କଥା ଉଠୁଛି ଯେ ଆମେ ଜାଣିଥିଲୁ, ଶୁଣୁଥିଲୁ, ପଇସା ଖାଉଥିଲା। ତାହେଲେ ସମସ୍ତେ ଜାଣିଥିଲେ, ଶୁଣିଥିଲେ, ବଟ୍ ଚୁପ୍ ଥିଲେ କ'ଣ ପାଇଁ ତାଙ୍କୁ ପଚରାଯାଉ।
ସେଇମାନଙ୍କୁ ପଚରାଯାଉ ଯେଉଁମାନେ ତାକୁ କୋଳରେ ଧରିକି ବସିଥିଲେ, ଗେହ୍ଲା ପୁଅ କରିକି ରଖିଥିଲେ ଚ୍ୟାନେଲରେ।
ଆପଣଙ୍କୁ କେଉଁ ଟାଇପ୍ର ନିର୍ଯାତିତ ସେଠାରେ କରାଯାଇଛି?
ମୁଁ 16 ବର୍ଷ ସର୍ଭିସ୍ ଦେଲା ପରେ, ମାନେ ମୁଁ ତ ଡେଜିନେସନ୍ ମୋର ଏଡ଼ିଟର, ବଟ୍ ମୁଁ କାମ କରୁଥିଲି ପ୍ରୋଗ୍ରାମ ପ୍ରଡ୍ୟୁସର ହିସାବରେ। ମୋତେ 10 ବର୍ଷ ଲାଗିଗଲା ମୋର ଡେଜିନେସନ୍ ଚେଞ୍ଜ କରିବାକୁ HR system କାଗଜପତ୍ରରେ। ତାପରେ ମୋତେ ଡେଜିନେସନ୍ ଚେଞ୍ଜ କରିକି ପ୍ରୋଗ୍ରାମ ପ୍ରଡ୍ୟୁସର କରିଦିଆଗଲା। ତାପରେ ମୋତେ ତରଙ୍ଗ ପ୍ଲସ୍କୁ ପଠାଇ ଦିଆଗଲା, ଯେଉଁଠି ପ୍ରୋଗ୍ରାମ ଜୀବନରେ ହେବାର ନାହିଁ। ତ ମୁଁ କେତେ ଦିନ ବସିଥାନ୍ତି? ମୁଁ ମୋର ଦେଖନ୍ତୁ, ଗୋଟେ ଚ୍ୟାନେଲରେ ଯେତେବେଳେ ଆମେ ଜଏନ୍ କରୁଛୁ କି ଆମକୁ ଗୋଟେ ଲେଟର୍ ମିଳୁଛି, ସେଥିରେ ଷ୍ଟ୍ରିକ୍ଟଲି ଲେଖା ହେଇଛି ଯେ ଆମେ ଏଇ ଜନରର କାମ କରିବୁ, ଆଉ ବାହାରେ କରିପାରିବୁ ନାହିଁ। ତ ମୁଁ ଅଲଗା ଜନର, ମୋ ଟ୍ୟାଲେଣ୍ଟକୁ ମୁଁ ଆଉ 25 ଅଢ଼େଇ ଦେଇଥାନ୍ତି କି? ମୁଁ ତାହେଲେ 17 ବର୍ଷ କାମ କରିକି ମୋର ସେଠି କିଛି ଘଟଣା ଘଟୁନି, ନା ସମ୍ମାନ ଟିକେ ପାଉଛି, ନା ପଇସା ବଢ଼ୁଛି, ନା ଡେଜିନେସନ୍ ପାଉଛି, କିଛି ପାଉନି। ତ ମୁଁ ମୋର ବାହାରେ କାମ କରିବା ଷ୍ଟାର୍ଟ କଲି, ମୁଁ ଅଲଗା ଜନରରେ କାମ କଲି। ତ ସେଇଟା ତାଙ୍କର ଦେହରେ ଗଲାନି। ମୋତେ ଡାକିକିରି କହିଲେ, ଆମେ ତୁମକୁ ଟର୍ମିନେଟ୍ କରିବୁ। ଟଙ୍କା ଖାଲି ମୋର ନୁହଁ, ଏମିତି ଏଇଟା ହେଉଛି ପେଟକୁ ମାରିବା ହେଉଛି ତାଙ୍କର ପ୍ରକୃତି। ସେଇଥିପାଇଁ ବୋଧେ ମୁଁ ଭାବେ ସେ ଜାଗି ମ୍ୟାଡ଼ାମ୍ ହୁଅନ୍ତୁ ବା ତାଙ୍କ ତଳେ ଯେଉଁ ରଞ୍ଜନ ଶତପଥୀ ଅଛନ୍ତି, ସେ ଦିହିଙ୍କର ଛୁଆ ପିଲା ନାହାନ୍ତି। ମୁଁ ଏଇଥିପାଇଁ ଭାବେ ତାକୁ ଭଗବାନ ବୋଧେ ଛୁଆ ପିଲା ଦେଇନାହାନ୍ତି। ଦଣ୍ଡ ନୁହଁ, ମାନେ ଭଗବାନ ଏଇଥିପାଇଁ ସେ ଦିହିଁକି ଛୁଆ ପିଲା ଦେଇନାହାନ୍ତି, ସେ ଯେହେତୁ ଛୁଆଟିଏ ପାଳି ଶିଖିନାହାନ୍ତି, ଏତେ ଲୋକଙ୍କୁ କ'ଣ ମ୍ୟାନେଜ୍ କରିବେ? ଯିଏ ନିଜ ଘରେ ଛୁଆଟିକି ମ୍ୟାନେଜ୍ କରିପାରୁନି, ସ୍ତ୍ରୀଟିକି ମ୍ୟାନେଜ୍ କରିପାରୁନି, ଫ୍ୟାମିଲିଟିକି ମ୍ୟାନେଜ୍ କରିପାରୁନି, ଆଉ ସିଏ ଏତେ ଲୋକଙ୍କୁ ଧରି କ'ଣ ମ୍ୟାନେଜ୍ କରିବ? ଏଇଠୁ ଆପଣ ଗେସ୍ କରନ୍ତୁ, ବୁଝନ୍ତୁ।